ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠି ପାଖର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଜଣେ କେନ୍ଦ୍ର ମନ୍ତ୍ରୀ ଠିଆ ହେଇଛନ୍। ଆପଣ ଜାଣିଥିବେ, 10 ବର୍ଷ ହେଲା ସେ ଚେଷ୍ଟା କଲେ ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହେବା ପାଇଁ। 10 ବର୍ଷ 500 ଥର ଯାଇଛନ୍ତି ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, ବୁଲିଲେ ବୁଲିଲେ ବୁଲିଲେ, କିଛି କାମ କଲେ ନାହିଁ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ତାଙ୍କୁ ଡର ଲାଗିଗଲା, ଆଣ୍ଟି ଇନକମ୍ବନ୍ସି ଆସିଗଲା। ନବୀନ ବାବୁ 24 ବର୍ଷ ହେଲା ଶାସନ କରୁଛନ୍, ତାଙ୍କର ଆଣ୍ଟି ଇନକମ୍ବନ୍ସି ନାହିଁ, ପ୍ରୋ ଇନକମ୍ବନ୍ସି ଅଛି। ଏ ଜଣେ ନେତା ବହୁତ ବଡ଼ ବଡ଼ କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ଢେଙ୍କାନାଳବାସୀ ଜାଣିଗଲେ। 10 ବର୍ଷ ପରେ ନାମାଙ୍କନ ପତ୍ର।